ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମେଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଲାଭ ବି ପାଇବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। କିଛି ସ୍ପେଶାଲ ଆଜି ଆପଣଙ୍କୁ ଟ୍ରିଟ୍ ମିଳିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି। କୌଣସି ଜିନିଷ ହଜି ଯାଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ। ଏପଟ ସେପଟ ହେବେ, ଥ୍ରୋଟ୍ ପ୍ରୋବ୍ଲେମ୍ ଆସିପାରେ, ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସଣ୍ଡେ ବହୁତ ବଢ଼ିଆ ଏନ୍ଜୟ କରିବେ। କର୍କଟ ରାଶି, ହଠାତ୍ ଆପଣଙ୍କର କିଛି ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ, କିଛି ଲସ୍ ବି ହେଇପାରେ। ସିଂହ ରାଶି, ଏକ ନୂଆ କଣ୍ଟାକ୍ଟରୁ ଲାଭ ମିଳିବ। ଫାଇନାନ୍ସିଆଲ ଦିଗ ବହୁତ ଭଲ ରହିବ। ଆଜି ଘରକୁ ଅତିଥି ଆସିବେ। ଜର୍ଣ୍ଣିଂ ଆପଣଙ୍କର ସୁଇଟେବୁଲ୍ ରହିବ। କନ୍ୟା ରାଶି, ବହୁତ କାମ ଅଛି, ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବେ ଆଜି। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। ଆଜି ବହୁତ କାମ କରିବେ। ସ୍ପିରିଚୁଆଲ ମାଇଣ୍ଡ ଆସିବ। କିଛି ଇମ୍ପୋର୍ଟାଣ୍ଟ ପର୍ସନଙ୍କ ସହିତ ଆପଣଙ୍କର କୌଣସି ଏକ ଡିସ୍କସନ୍, ମିଟିଂ ଯଦି ଅଛି, ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ବିଛା ରାଶି, ଆପଣ ହେଲ୍ଥର କେୟାର ନିଅନ୍ତୁ। ଅନ୍ୟର ଆଜି ଅନ୍ୟ ପାଇଁକି ହେଲ୍ପ କରିବେ। ଆଜି ବହୁତ କିଛି କାମ କରିବେ। ପେଣ୍ଡିଂ କାମକୁ ଅପ୍ ଟୁ ଡେଟ୍ କରିବା ପାଇଁକି ଆଜି ସର୍ଭିସ୍ ତ ଦେବାକୁ ପଡ଼ିବ। ଧନୁରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ବିଜନେସ୍ ଫିଲ୍ଡରେ ପ୍ରଫିଟେଡ଼ ରହିବେ। ଲାଇଫ୍ ପାର୍ଟନରଙ୍କ ଠାରୁ କିଛି ସହଯୋଗ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି। ଆଜି ବଡ଼ ଆକାରରେ କିଛି କାମ କରିବେ। କୌଣସି ପରିବର୍ତ୍ତନକୁ ହ୍ୟାଣ୍ଡେଲ୍ କରିବେ, ପରିବର୍ତ୍ତନରୁ ଲାଭ ବି ପାଇବେ। ମୀନ ରାଶି, ବହୁତ କାମ ଅଛି। କାମକୁ କମ୍ପ୍ଲିଟ୍ କରିବାରେ କରିବାରେ ଦିନ କେତେବେଳେ ସରିଯିବ। କୌଣସି ଇମ୍ପୋର୍ଟାଣ୍ଟ, ଆପଣ ଯାହା ଯେଉଁ ଜିନିଷକୁ ଇମ୍ପୋର୍ଟାଣ୍ଟ ଭାବିବେ, ସେଇ ଦିଗରେ ଆପଣଙ୍କ ଆଗକୁ ଟିକେ ପାଦ ବଢ଼ିବ। ପୂର୍ଣ୍ଣମୀ ରାତ୍ର ଭରି ଅଛି। ଆପଣ ପୂର୍ଣ୍ଣମୀର ଚନ୍ଦ୍ରମାର କିରଣ ନିଅନ୍ତୁ। ପୂର୍ଣ୍ଣମୀ ଚନ୍ଦ୍ରରେ କ୍ଷୀର ରଖନ୍ତୁ, କ୍ଷୀରି ରଖନ୍ତୁ। ପୁନଶ୍ଚ ଆପଣ ମଣ୍ଡେ ସକାଳକୁ ସେ ପୂର୍ଣ୍ଣିମା ବି ଅଛି, ତାକୁ ମଧ୍ୟ ଆପଣ କ୍ଷୀରକୁ ପିଅନ୍ତୁ। ଚନ୍ଦ୍ର କିରଣରେ ବସି କିଛି ସମୟ ଓଁ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ। ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ ଆଉ ମାଇଣ୍ଡ ମଧ୍ୟ ବହୁତ ପିସଫୁଲ୍ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।